ଆଲୋଚନା ମଧ୍ୟ କରିବା। କେନ୍ଦୁଝର ଖଣି ପ୍ରବଣ ଅଞ୍ଚଳ, ସେ ଅଞ୍ଚଳରେ ଆପଣ ପ୍ରତିନିଧିତ୍ୱ କରୁଛନ୍ତି। ସେ ଅଞ୍ଚଳରୁ ସେଠି ଅନେକ ସମସ୍ୟା ରହିଛି। ସେଠି ଓଡ଼ିଶାକୁ ସବୁଠୁ ଅଧିକ ରାଜସ୍ୱ ମଧ୍ୟ କେନ୍ଦୁଝର ଜିଲ୍ଲା ଦେଉଛି, କିନ୍ତୁ ସେ ଅଞ୍ଚଳରେ ବିଶେଷ କରି ଦୀପ ତଳ ଅନ୍ଧାର ଭଳି ଏମିତି ଅନେକ ଗାଁ ଅଛି, ଏମିତି ଅନେକ ଲୋକ ଅଛନ୍ତି ଯେଉଁମାନେ ଏବେ ସୁଦ୍ଧା ଇଲେକ୍ଟ୍ରିସିଟି ପାଇନାହାନ୍ତି, ପକ୍କା ରାସ୍ତା ଦେଖିନାହାନ୍ତି ଏବଂ ବହୁତ ସମସ୍ୟା ରହିଛି। କେମିତି ନନ୍ଦୀ ଲାଇଭ୍ ମାଧ୍ୟମରେ ଆପଣ ସେଠି ଲୋକଙ୍କ ସମସ୍ୟାକୁ ସାମ୍ନାକୁ ଆଣିପାରିବେ?
ନିହାତି ଭାବରେ ଯେଉଁ କଥା ଆପଣ କହିଲେ ଯେ କେନ୍ଦୁଝର ଏକ ଯଦି ଖଣି ପ୍ରବଣ ଅଞ୍ଚଳ, କିନ୍ତୁ ତା ସାଙ୍ଗରେ କେନ୍ଦୁଝର ମଧ୍ୟ ହେଉଛି କେବଳ ଯେ ଗୋଟେ ମାନେ ହେଉଛି ଖଣି ପ୍ରବଣ ଅଞ୍ଚଳ ନୁହେଁ, ସେଇଠି ଆଦିବାସୀ ବହୁଳ ଅଞ୍ଚଳ। କେନ୍ଦୁଝର ଜିଲ୍ଲା ପୁରା କହିବା, ଆଜି ବି କେନ୍ଦୁଝରରେ ଆଦିବାସୀ ଅଧିକ ସଂଖ୍ୟାରେ ଅଛନ୍ତି ଏବଂ ଯେଉଁମାନେ କି ଏପର୍ଯ୍ୟନ୍ତ କୌଣସି ମୌଳିକ ସୁବିଧା ପାଇପାରିନାହାନ୍ତି ଏବଂ ପୁରା ଉପାନ୍ତ ଅଞ୍ଚଳରେ ଅଛନ୍ତି, ତାଙ୍କ ପାଖକୁ ରାସ୍ତା ପହଞ୍ଚି ପାରୁନି। ଯେଉଁଟାକି ଯଦି ଉଦାହରଣ ଦେବି, ଆମ ଯେଉଁ ମୁଖ୍ୟ ଅତିଥି ଆଜି ଆସିଛନ୍ତି, ଯେଉଁ ଗଗନ ସାହେବ ଆସିଛନ୍ତି, ସିଏ ମଧ୍ୟ ନିକଟ ଭବିଷ୍ୟତରେ ଯେଉଁ ବର୍ଷେ 2 ବର୍ଷ ପୂର୍ବରୁ ଯାଇକି ସେ ହେଉଛି ଯେଉଁ ଶାଗତଳା ଗାଁ ବୋଲି ହେଉଛି, ତେଲକୋଇ ଅଞ୍ଚଳର ଶାଗତଳା ଗାଁକୁ ଯାଇଥିଲେ। ତା ରାସ୍ତା ଦୀର୍ଘ, ମାନେ ଯେଉଁ ରାସ୍ତାରେ କି ଚାଲିବା ବି ଅସମ୍ଭବ, ସେଇ ରାସ୍ତାରେ ସେ ହେଉଛି ଦୀର୍ଘ 4 କିଲୋମିଟର ଯାଇକି ସେଠି ଯାଇକି ସେ ବାଣ୍ଟିଥିଲେ ତାଙ୍କ ପୋଷାକ। ଏବଂ ତାପରେ ପରେ ସେଠିକାର ସ୍ଥାନୀୟ ବିଧାୟକ ଯେଉଁ ଡକ୍ଟର ଫକୀରମୋହନ ନାୟକ ମଧ୍ୟ ଯାଇକି ସେଠି ସେଇ ରାସ୍ତା କରିଥିଲେ, ଯାହାକି ପ୍ରଶାସନ ହେଉଛି ସାମ୍ନାକୁ ଆସିଥିଲା ଏବଂ ସରକାର ମଧ୍ୟ ତାପରେ ସେ ରାସ୍ତାକୁ ବନେଇଥିଲେ। ତେବେ ଏଇ ଯେଉଁ ଆଜି ଆମର ଯେଉଁ ସାର୍ଙ୍କର ଯେଉଁ ଗୋଟେ ହେଉଛି ରହିଛି, ଯେଉଁ ଭିଜନ ରହିଛି ଯେ ଏଇ ନନ୍ଦୀ ମାଧ୍ୟମରେ ସେ ହେଉଛି ପହଞ୍ଚିବେ, ଯେ ହେଉଛି ଯେଉଁ ଲୋକଙ୍କ ପାଖକୁ ପହଞ୍ଚାଇବେ, ଯେଉଁ ଲୋକ ଯେଉଁ ଅଛନ୍ତି, ଯେଉଁ ପଛ ବିକାଶର ଶେଷ ସୀମାରେ ଅଛନ୍ତି, ଏବଂ ନିହାତି ଗୋଟେ ସ୍ୱାଗତ ଯୋଗ୍ୟ ପଦକ୍ଷେପ। ଆଉ ଯଦି କହିବା, ଆମେ ଆହୁରି ଜୋସ୍ରେ ସେ ଜିନିଷକୁ ସମସ୍ତଙ୍କ ପାଖରେ ପହଞ୍ଚାଇବା, ଯାହାକି ସମସ୍ତ ବିକାଶକୁ ଆଗେଇ ନେବା ଏବଂ ଯେଉଁ ସରକାର ତାକୁ ଦେଖିକି ସରକାର ନିହାତି ତାପରେ ଯେଉଁ ପ୍ରଶାସନ କିଏ କେତେ ପଛରେ ଅଛନ୍ତି, କେଉଁମାନେ ଯେଉଁ ପଛରେ ଅଛନ୍ତି, କେତେ ଅବହେଳିତ ଅଛନ୍ତି, ତାଙ୍କୁ ହେଉଛି ଯେଉଁ ଆମର ଯେଉଁ ମୌଳିକ ସୁବିଧାକୁ ଯୋଗାଇ ଦେବା ପାଇଁ ସେ ସମୃଦ୍ଧ ହେବ।